Students, welcome to Odisha Communication YouTube channel. Friends, ଆମେ ଓଡ଼ିଆ ପେଡ଼ାଗଜିର ସବୁବେଳେ ଟପ୍ 10 ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆଲୋଚନା କରୁଛୁ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଯେଉଁ ଅପସନ୍ ଗୁଡ଼ାକ ରହିଛି ଆମେ ଆନାଲିସିସ୍ କରୁଛୁ, ଯାହାଦ୍ୱାରା କି ଆପଣ ଓଡ଼ିଆ ସବଜେକ୍ଟ ଉପରେ ଆସୁଥିବା 30ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ସକ୍ଷମ ହୋଇପାରିବେ। ଏହା ସହିତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଯାଉଛନ୍ତି, ଯାହାକି ଟାର୍ଗେଟେଡ଼ OTET 2020 group ରହିଛି, ଯେଉଁଥିରେ କି OTET ପାଇଁ ବହୁତ ସାରା ଷ୍ଟଡି ମେଟେରିଆଲ୍ ଏବଂ ଆବଶ୍ୟକ କ୍ଲାସେସ୍ର ଲିଙ୍କ୍ ସେଠି ସେୟାର କରାଯିବ। ସେଥିପାଇଁ ଆମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ଯାହାକି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କୁ କ୍ୱାଲିଟେଟିଭ୍ କ୍ୱେଶ୍ଚନ୍ ଆଲୋଚନା କରିବା ପାଇଁ। ଦେଖନ୍ତୁ ପିଲାମାନେ, ଲେଟ୍ ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିନେବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। କ୍ୱେଶ୍ଚନ୍ଟି ରହିଛି ଯେ କେଉଁ କ୍ରମିକଟି ଅଭିଧାନିକ ନିୟମରେ ରହିଛି। ଦେଖ, କେଉଁ କ୍ରମିକଟି ଅଭିଧାନିକ ନିୟମରେ ରହିଛି? ଅପସନ୍ ଏ କ'ଣ କହୁଛି ନା ସମୀପ, ସମୀକ୍ଷା, ସମୃଦ୍ଧ, ସମ୍ବାଦ। ଅପସନ୍ ବି କହୁଛି କ'ଣ ନା ସମ୍ବାଦ, ସମୀକ୍ଷା, ସମୀପ, ସମୃଦ୍ଧ। ଅପସନ୍ ସି ରହିଛି ସମୀକ୍ଷା, ସମ୍ବାଦ, ସମୃଦ୍ଧ, ସମୀପ। ଅପସନ୍ ଡି ରହିଛି ସମୃଦ୍ଧ, ସମୀପ, ସମ୍ବାଦ, ସମୀକ୍ଷା। ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ସମ୍ବାଦ, ସମୀକ୍ଷା, ସମୀପ, ସମୃଦ୍ଧ। ଯେତେବେଳେ ଆମେ ଅଭିଧାନିକ ନିୟମକୁ ଆମେ ଅବଲମ୍ବନ କରନ୍ତି, ସେତେବେଳେ ପ୍ରଥମ ଅକ୍ଷର ଦେଖାଯାଏ। ପ୍ରଥମ ଅକ୍ଷର ସବୁଗୁଡ଼ାକରେ ସ ରହିଛି। ତାପରେ ଆମ ଦ୍ୱିତୀୟ ଅକ୍ଷର ଦେଖାଯାଏ। ଦ୍ୱିତୀୟ ଅକ୍ଷରରେ ମଧ୍ୟ ଯାହା ଯଦି ସମାନ ସେଇ ମ ରହିଛି। ତା ପରଟା କେଉଁ ରହିଛି ଆକାର ଦେଖ, ପ୍ରଥମେ ରହିଛି ଆକାର ରହିଛି, ଦୀର୍ଘ ଇକାର ଅଛି, ପୁଣି ଦୀର୍ଘ ଇକାର ଅଛି, ପୁଣି ରୋକାର ଅଛି, ଯେଉଁଥିପାଇଁ କି ଏଟାର ନିୟମରେ ଯାଉଛି, ଯାହାକି ସାମ୍ବିଧାନିକ କ୍ରମିକ ନିୟମରେ ଅପସନ୍ ବିଟା ହିଁ ଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ଦେଖିବାକୁ ମିଳିଥାଏ ଯେ କହୁଛି, ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ। ପ୍ରତ୍ୟେକ ପାଠ୍ୟପୁସ୍ତକ ଶେଷରେ ଗୋଟେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି। ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ଦେଖ, ଲେଖିବା, ପଢ଼ିବା, ଛବି ଦେଖିବା ବା ଖାଲି ସ୍ଥାନ ପୂରଣ କରିବା ଇତ୍ୟାଦି ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ଅପସନ୍ ଏ କ'ଣ କହୁଛି ନା ଛବି ଦେଖିବେ, ଶବ୍ଦ ପରିଚିତ ହେବେ, ପଢ଼ିବେ, ଲେଖିବେ। ଅପସନ୍ ବି କହୁଛି ଶବ୍ଦ ପରିଚିତ ହେବେ, ପଢ଼ିବେ, ଛବି ଦେଖିବେ, ଲେଖିବେ। ଅପସନ୍ ସି କହୁଛି ଲେଖିବେ, ଶବ୍ଦ ପରିଚିତ ହେବେ, ଛବି ଦେଖିବେ, ପଢ଼ିବେ। ଅପସନ୍ ଡି କହୁଛି ପଢ଼ିବେ, ଛବି ଦେଖିବେ, ଶବ୍ଦ ପରିଚିତ ହେବେ। ଦେଖ ପିଲାମାନେ, ଏଠି ଗୋଟେ କଥା କହି ରଖୁଛି, ପିଲା ପ୍ରଥମେ ଦେଖିବା କାର୍ଯ୍ୟଟି ଆରମ୍ଭ କରିଥାଏ। ସେଥିପାଇଁ ଦେଖ କହୁଛି ପ୍ରଥମେ ଦେଖିବା ରହିଛି, ଛବି ଦେଖିବା, ଶବ୍ଦ ପରିଚିତ ହେବା, ପଢ଼ିବେ, ଲେଖିବେ। ପ୍ରଥମେ ସେ ଛବି ଗୁଡ଼ାକ ଦେଖିବ, ଦେଖିଲା ପରେ ଶବ୍ଦ ଗୁଡ଼ାକ ଗୋଟେ ଗୋଟେ ଜାଣିବ, ପରିଚିତ ହେବ ଶବ୍ଦ ସହିତ। ତାପରେ ସେ ଆସ୍ତେ ଆସ୍ତେ ପଢ଼ିବାକୁ ରଖିବ, ଶେଷରେ ହୋଇଥାଏ ଲେଖିବା କାର୍ଯ୍ୟଟି ହୋଇଥାଏ। ସେଥିପାଇଁ ଏହାର ଅପସନ୍ ଏଟି ହେଉଛି ସଠିକ୍ ଆନ୍ସର୍। ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଆମେ ଯେତେବେଳେ ଉଚ୍ଚ ପଠନ କରନ୍ତି, କେଉଁଟି ଅନ୍ତରାୟ ସୃଷ୍ଟି କରିଥାଏ, ସେ କ୍ୱେଶ୍ଚନ୍ କହୁଛି। ଅପସନ୍ କହୁଛି ଶୁଦ୍ଧ ଉଚ୍ଚାରଣ, ଅପସନ୍ ବି ବିରାମ ଚିହ୍ନ ସମ୍ପର୍କରେ ଧାରଣା, ଅପସନ୍ ସି ସ୍ପଷ୍ଟ ଅଭିବ୍ୟକ୍ତି, ଅପସନ୍ ଡି ମାନସିକ ଏକାଗ୍ରତା। ଦେଖ, ଏଟାର ଯେଉଁ ସଠିକ୍ ଆନ୍ସର୍, ଆମେ ଯେତେବେଳେ ମେଣ୍ଟାଲ କଣ୍ଡିସନଟା ଭଲ ନଥାଏ, ସେତେବେଳେ ଆମର ସବୁ ଜିନିଷ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି ହୁଏ। କେବଳ ଉଚ୍ଚ ପଠନ ନୁହେଁ, ନୀରବ ପଠନ, ଯେକୁ ଆମର ସରବ ପଠନ, ଏ ସମସ୍ତ କ୍ଷେତ୍ରରେ ଆମର ଅନ୍ତରାୟ ସୃଷ୍ଟି ହୁଏ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ମାନସିକ ଏକାଗ୍ରତା। ଯଦି ଆମର ମାନସିକ ଏକାଗ୍ରତାଟା ହିଁ ମାନେ ପଠନରେ, ଉଚ୍ଚ ପଠନରେ ଅନ୍ତରାୟ ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ ପିଲାମାନେ, ଆମେ ଯେତେବେଳେ କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି, ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିବେ, ବହୁତ ଭଲ ଲାଗିବ ଏବଂ ଆପଣମାନେ ପାର୍ଟିସିପେସନ୍ କରୁଛନ୍ତି ବୋଲି ମୋତେ ମଧ୍ୟ ଫିଲିଂ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁଟି ସର୍ବୋତ୍ତମ? ଆମେ ଯେଉଁ ବ୍ୟାକରଣ ପାଠ ପଢ଼ାନ୍ତି, ସେଥିପାଇଁ କେଉଁଟି ସର୍ବୋତ୍ତମ? ଅପସନ୍ ଏ କ'ଣ କହୁଛି ନା ପୁସ୍ତକରେ ଥିବା ପ୍ରଶ୍ନ ଗୁଡ଼ିକୁ ଶିକ୍ଷକ ବୁଝାଇଦେବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା କେମିତି ହେବ? ଯାହା ଲେଖା ହେଇଛି ଶିକ୍ଷକ ବୁଝେଇଦେବେ, ଏଠି କୌଣସି ଉତ୍ତମ କଥା ରହିଲାନି। ଅପସନ୍ ବି କ'ଣ କହୁଛି ନା ଆପଣଙ୍କ ସୂତ୍ର ଗୁଡ଼ିକ ମୁଖସ୍ଥ କରିବା। ଦେଖ, ମୁଖସ୍ଥ କରିବା ମାନେ ହିଁ ଟୋଟାଲ ବେକାର କଥା, ମାନେ ସେଇଟା ମୂର୍ଖାମି କଥା କୁହାଯିବ।
ଅପସନ୍ ସି କହୁଛି ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ର। ଏଇଟା ନିହାତି ବହୁତ ପରଫେକ୍ଟ କଥା। ପ୍ରଥମେ ଉଦାହରଣ ଦିଆଯାଇଥାଏ, ତାପରେ ବିଶ୍ଳେଷଣ କରାଯାଏ, ତାପରେ ସୂତ୍ରରେ ଉପନୀତ ହୋଇଯାଏ। ଏଇଟା ସଠିକ୍ ହେଇପାରିବ। ଦେଖିବା ଅପସନ୍ ଡି କ'ଣ କହୁଛି ନା ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ, ଏଇଟା କେବେ ହେଇନଥାଏ। ସର୍ବୋତ୍ତମ ଯେହେତୁ କହିଛି, ସେଥିପାଇଁ ଆମେ ପ୍ରଥମେ ଉଦାହରଣରୁ ବିଶ୍ଳେଷଣ କରିବା, ବିଶ୍ଳେଷଣ ପରେ ସୂତ୍ରରେ ଉପନୀତ ହେବା, ସେଇଟା ସର୍ବୋତ୍ତମ ହେବ। କିନ୍ତୁ ଏଇଟା ଯେଉଁ ସୂତ୍ରରୁ ଜ୍ଞାନ ଆହରଣ କରି ବିଭିନ୍ନ ଉଦାହରଣ ଦେବା, ସେଇଟା ହେଉଛି ଅବରୋହ ପ୍ରଣାଳୀ, କିନ୍ତୁ ଉଦାହରଣରୁ ଯିବାଟା ହେଉଛି ଆରୋହ ପ୍ରଣାଳୀ, ଯେଉଁଟାକି ମନେ ରଖିବା ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କହୁଛି ଯେ ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରେ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ମାନେ ବାୟୁର ଆମେ ପାଞ୍ଚଟି ପ୍ରତିଶବ୍ଦ ଲେଖିବା, ପ୍ରତିଶବ୍ଦ ଲେଖିବା ପରେ ତାକୁ ଆମେ ବାକ୍ୟରେ ବ୍ୟବହାର କରିବା, ସେଇଟା କେଉଁ ପ୍ରକାର ପ୍ରଶ୍ନ? ଏଇଟା ଦେଖ, ସବୁବେଳେ ଆସିବ ଅଭିବ୍ୟକ୍ତି ନ ନାହିଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଅଭିବ୍ୟକ୍ତି ବା କିମ୍ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କେଉଁଟା ହେଇଥିବ? ଯେହେତୁ ଏଠି ଅଭିବ୍ୟକ୍ତି ନାହିଁ, ତେବେ ଏଇଟା କ'ଣ ହେବ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଇଟା କ୍ଷୁଦ୍ର ଉତ୍ତରମୂଳକ ହେଇପାରିବନି, କାହିଁକିନା ଏଠାରେ ଗୋଟେ ବାକ୍ୟରେ ବା ଗୋଟେ ଶବ୍ଦରେ ଶେଷ ହେଉନି, ସଂକ୍ଷିପ୍ତ ହେଇପାରିବନି ଏବଂ ନିର୍ବାଚନମୂଳକ ହେଇପାରିବନି। ସେଥିପାଇଁ ସଠିକ୍ ଆନ୍ସର୍ଟି କ'ଣ ହେବ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଇଥାଏ। ମାନେ ଗୋଟେ ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବା, ତାକୁ ବାକ୍ୟରେ ବ୍ୟବହାର କରିବା। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ କାରଣ? ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଲଙ୍ଗ ଟାଇପ୍ କ୍ୱେଶ୍ଚନର ପରୀକ୍ଷକମାନଙ୍କର ଭିନ୍ନ ଭିନ୍ନ ମତ ହୋଇଥାଏ ମୂଲ୍ୟାୟନ ସମୟରେ, ସେଇଟା କାହିଁକି ହୋଇଥାଏ? ଏହାର ମୁଖ୍ୟ କାରଣ କ'ଣ ଥାଏ? ଅପସନ୍ ଏ କ'ଣ କହୁଛି ନା ଉତ୍ତରର ଦୀର୍ଘତା, ଅପସନ୍ ବି କହୁଛି ବ୍ୟକ୍ତିନିଷ୍ଠତା, ଅପସନ୍ ସି କହୁଛି ଉତ୍ତରର ତାରତମ୍ୟତା, ଅପସନ୍ ଡି କହୁଛି ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ। ଦେଖ ପିଲାମାନେ, ଏହା ସଠିକ୍ ଆନ୍ସର୍ କ'ଣ ହେବ ନିଜେ ଅନ୍ଦାଜ ଲଗେଇ ପାରୁଥିବେ, କାହିଁକିନା ଏଠି ଗୋଟେ ବ୍ୟକ୍ତି ଯେହେତୁ ଦେଖୁଛି, ବ୍ୟକ୍ତିର ବିଭିନ୍ନ ବ୍ୟକ୍ତିର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଥାଏ, ସେଥିପାଇଁ ଏଟାର ବ୍ୟକ୍ତିନିଷ୍ଠତା ଦେଖିବା ପାଇଁ ମିଳିଥାଏ। ଇଣ୍ଡିଭିଜୁଆଲ୍ ମାନଙ୍କର ଯେଉଁ ବିଭିନ୍ନ ଡିଫରେନ୍ସ ରହିଥାଏ, ସେଇ ଜିନିଷଟା ଏଠି ଦେଖିବା ପାଇଁ ମିଳିଥାଏ ଦୀର୍ଘ ଉତ୍ତରମୂଳକ। କାହିଁକିନା ଗୋଟେ ଶିକ୍ଷକଙ୍କର ମାନସିକ ସ୍ଥିତି କେମିତି ଥାଇପାରେ, ଅନ୍ୟ ଜଣଙ୍କ ଶିକ୍ଷକଙ୍କର କେମିତି ଥାଏ, ଜଣଙ୍କର ଟିଚରଙ୍କର କେମିତି ମୂଲ୍ୟାୟନ କରିବାର ଦକ୍ଷତା ଥାଏ, ଅନ୍ୟ ଜଣଙ୍କର କେମିତି ଥାଏ। କାହିଁକିନା ଏଇଟା ନିର୍ଭର କରେ ଟିଚରକୁ ଟିଚର ଡିଫରେଣ୍ଟ ଅନୁସାରେ ନିର୍ଭର କରିଥାଏ। ସେଥିପାଇଁ ଏଠି ବ୍ୟକ୍ତିନିଷ୍ଠତା ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହଁ? ଅପସନ୍ ଏ କହୁଛି ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ନିହାତି ନ୍ୟାସନାଲିଟି ଥାଏ ବା ନ୍ୟାସନାଲିଜିମ୍ ଜିନିଷ ଦେଖିବା ପାଇଁ ମିଳିଥାଏ ବହିରେ। ଅପସନ୍ ବି କହୁଛି ସର୍ବନିମ୍ନ ଶିକ୍ଷଣ ସ୍ତର, ମାନେ minimum educational level, higher educational level ସେଠି ନିଶ୍ଚିନ୍ତ ଦେଖିବା ପାଇଁ ମିଳିଥାଏ। ଅପସନ୍ ସି କହୁଛି ମୁଖସ୍ଥୀକରଣ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ, ଏଇଟା ଲକ୍ଷଣ କେବେ ସମ୍ଭବ ନୁହେଁ। ଅପସନ୍ ଡି କହୁଛି ସ୍ଥାନୀୟ ପରିବେଶର ପ୍ରତିଫଳନ। ଆମେ ଯେତେବେଳେ ପାଠ୍ୟପୁସ୍ତକ ଜିନିଷ ଗୁଡ଼ାକ ଦେଖିବା ପାଇଁ ମିଳିଥାଏ, ସେତେବେଳେ କ'ଣ ନା ସ୍ଥାନୀୟ ମାନେ ଯେତେବେଳେ ଲୋକାଲିଟିକି ଦେଖାଯାଏ, ଆମେ ଯଦି ଭୂଗୋଳ ପଢ଼ିବା, ଯେତେବେଳେ ଆମେ ଓଡ଼ିଶାର ଭୂଗୋଳ ପଢ଼ିବା, ସେଠାରେ ଓଡ଼ିଶାର ପରିବେଶ, ପାରିପାର୍ଶ୍ୱିକ ଅବସ୍ଥିତି, ଓଡ଼ିଶାର ଜଳବାୟୁ ବିଷୟରେ ଦେଖିବା ପାଇଁ ମିଳିବ। ଯେତେବେଳେ ଆମେ ଗୋଟେ ପଶ୍ଚିମବଙ୍ଗର ଜୋଗ୍ରାଫି ବହି ପଢ଼ିବା, ସେଥି ମଧ୍ୟ ତାଙ୍କର ସ୍ଥାନୀୟ ଜିନିଷ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ପ୍ରତ୍ୟେକ ଜିନିଷ ଜୋଗ୍ରାଫି କ୍ଷେତ୍ରରେ ହେଉ, ସାହିତ୍ୟରେ ମଧ୍ୟ ଓଡ଼ିଶାରେ ଯେଉଁ ଲେଖକମାନେ ତାଙ୍କର ଲେଖା, ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ, ସେଗୁଡ଼ାକ ବିଷୟରେ ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି, ମୁଖସ୍ଥୀକରଣର ପ୍ରତିଫଳନ ଆଉ ଗୋଟେ ମାତୃଭାଷା ପୁସ୍ତକର ଲକ୍ଷଣ ନୁହଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଯେ କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ଅପସନ୍ ଏ କହୁଛି ପ୍ରୟୋଗାତ୍ମକ, ଅପସନ୍ ବି ଆନନ୍ଦଦାୟକ, ଅପସନ୍ ସି ବିଶ୍ଳେଷଣାତ୍ମକ, ଅପସନ୍ ଡି ଗୁଣାତ୍ମକ। କେଉଁଟା ମାନେ ବ୍ୟବହାରିକ, ମାନେ ବ୍ୟବହାର ଉପଯୋଗୀ, ମାନେ ବ୍ୟବହାରିକ, ସେଇଟା କେଉଁଟିକୁ ବୁଝାଉଛି? ସେଇଟା ହେଉଛି ପ୍ରୟୋଗାତ୍ମକ। ପ୍ରୟୋଗାତ୍ମକଟା ହେଉଛି ବ୍ୟବହାରିକ ବ୍ୟାକରଣର ଗୋଟେ ଲକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, କ୍ଲାସ୍ର ଶେଷରେ ଗୋଟେ ହୋମୱାର୍କ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ଆମେ ଯେତେବେଳେ ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ ସେତେବେଳେ କେଉଁଟି ଆବଶ୍ୟକ ରହିଥାଏ? ସେଇଟା ହେଉଛି ସବୁବେଳେ ମନେ ରଖ, ପାଠ୍ୟ ବିଷୟବସ୍ତୁ ବୁଝିବା ପାଇଁ ନୀରବ ପଠନଟା ସବୁ କ୍ଷେତ୍ରରେ ମୁଖ୍ୟତଃ ବିଶେଷ ଗୁରୁତ୍ୱ। ଯେତେବେଳେ ପିଲାଟି ସାଇଲେଣ୍ଟ ରିଡ଼ିଂ କରେ, ସେତେବେଳେ ସେଇଟା ବିଷୟଟାକୁ ବୁଝିବା ପାଇଁ ଚେଷ୍ଟା କରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ବାକ୍ୟ ମଧ୍ୟରେ କମା ଠାରୁ ଟିକେ ଅଧିକ ବିରାମର ଆବଶ୍ୟକତା ଥିଲେ ଚିହ୍ନ ଦିଆଯାଏ? ଯେତେବେଳେ ବିରାମ ଚିହ୍ନ ଯେଉଁ ଟିକେ କମା ଠାରୁ ଅଧିକ ଆବଶ୍ୟକତା ଥିଲେ, ସେତେବେଳେ ଆମେ କେଉଁ ଚିହ୍ନ ବ୍ୟବହାର କରନ୍ତି? ଅପସନ୍ ଏ କ'ଣ କହୁଛି ନା ଉଦ୍ଧୃତ, ଅପସନ୍ ବି କହୁଛି ହାଇଫେନ୍, ଅପସନ୍ ସି କହୁଛି ସେମିକୋଲନ୍, ଅପସନ୍ ଡି କହୁଛି କୋଲନ୍। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆମର ହାଇଫେନ୍। ଯେତେବେଳେ ଆମେ ଦେଖନ୍ତି ଯେ ବାକ୍ୟ ମଧ୍ୟରେ କମା ଠାରୁ ଅଧିକ ବିରାମ ଚିହ୍ନର ଆବଶ୍ୟକତା ରହୁଛି, ସେତେବେଳେ ଆମେ ହାଇଫେନ୍ ଚିହ୍ନ ବ୍ୟବହାର କରିଥାନ୍ତି। ଆଜିର କ୍ଲାସ୍ର ମୁଁ କହିଥିଲି ଶେଷରେ ଗୋଟେ ହୋମୱାର୍କ ଅଛି। ହୋମୱାର୍କ କ'ଣ ରହିଛି ଦେଖିବା। ହୋମୱାର୍କ ରହିଛି ଯେ ଏଇଆ ଯେ ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନ ପାଇଁ କେତେ ମିନିଟ୍ ଦିଆଯିବ? ଯେତେବେଳେ ଆମେ ଗଦ୍ୟ ଶିକ୍ଷାଦାନ କରନ୍ତି, ଉପସ୍ଥାପନ ପାଇଁ କେତେ ମିନିଟ୍ ଦେବା? 5 minute, 10 minute, 20 minute, 30 minute. ଏହାର ସଠିକ୍ ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଲେଖିଦେବେ। ସେଠି HW ଲେଖିଦେବେ, ହାଇଫେନ୍ ଦେଇ ABCD, ଯାହା ବି ଆନ୍ସର୍ ହେବ ସେଟାକୁ ଲେଖି କମେଣ୍ଟ ବକ୍ସରେ ଲେଖିବେ, ଯାହାକି ଏଇଟା ହୋମୱାର୍କ ରହିଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, take care, bye.